ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଏଇ ସାବୁ ଚକଟା ବନାଯାଏ। ଆସନ୍ତୁ ଦେଖିବା କେମିତି ବନାଯାଏ। ସେଇଥିରେ ମିଶାଇବା ପାଇଁ ଏସବୁ ନେବା: ପାଚିଲା ଆମ୍ବ, ଡାଳିମ୍ବ, କଦଳୀ, ଅଙ୍ଗୁର, କାଜୁ କିସମିସ, ସେଓ, ଚିନି, ଗଜା ମୁଗ ବୁଟ, କାକୁଡ଼ି, ନଡ଼ିଆ, ପାଚିଲା ଅମୃତଭଣ୍ଡା, ଛେନା ଓ ଦହି ନେଇଛି। ସାବୁକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଦେଖନ୍ତୁ, ଏହିପରି ପୁରା ନରମ ହେଇକି ମିଶି ଯାଉଛି। ବଡ଼ ଦାନା ସାବୁ ନେଇଛି। ବଡ଼ ଦାନା ସାବୁ ଖାଇବା ପାଇଁ ଭଲ ଲାଗେ। ତାପରେ ତା ଉପରେ ସବୁ ଗୋଟେ ପରେ ଗୋଟେ ଜିନିଷ ପକେଇ ଭଲକି ଗୋଳେଇ ଦେବା। ତା ଉପରେ ସ୍ୱାଦ ଅନୁସାରେ ଚିନି ଦେବା ଆଉ କାଜୁ କିସମିସ ଦେଇ ଇଲାଇଚି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ଭଲକି ଗୋଳେଇ ଦେବା। ଏବେ ଆମର ସାବିତ୍ରୀ ସ୍ପେଶାଲ ଶାଗୁ ଚକଟା ରେଡ଼ି। ଏଥିରେ ଏତେ ପ୍ରକାର ଫଳ ପଡ଼ିଥିବାରୁ ତାହା ଖାଇଲେ ଏନର୍ଜି ମିଳେ ଆଉ ଉପାସ ପରଦିନ ଆଦୌ ଦୁର୍ବଳ ଲାଗେନି। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ ଆଉ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର।